ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ବୁଲେଟିନ୍ ଆରମ୍ଭ କରିବା ଦୁର୍ଗାପୂଜା ସମ୍ପର୍କିତ ଖବରରୁ। ଆଜି ପୂଜା ମଣ୍ଡପରେ ମହାସପ୍ତମୀ, ପୀଠରେ ଚାଲିଛି ମହାଅଷ୍ଟମୀ ପୂଜା। ସାରା ରାଜ୍ୟ ଉତ୍ସବ ମୁଖର। ବିଭିନ୍ନ ପେଣ୍ଡାଲରେ କରୋନା କଟକଣା ଭିତରେ ଚାଲିଛି ପୂଜାର୍ଚ୍ଚନା। ମଣ୍ଡପରେ ଲଗ୍ନ ଅନୁଯାୟୀ ମାଙ୍କର ଚକ୍ଷୁଦାନ ହେବ। ଏହାପରେ ଜଗତ ଜନନୀଙ୍କୁ ଆରାଧନା କରାଯିବ। ମଣ୍ଡପରେ ମାଙ୍କ ଷୋଡ଼ଶ ଉପଚାର ପୂଜା, ଆଳତୀ, ପୁଷ୍ପାଞ୍ଜଳି ଦିଆଯିବ। ତେବେ ଏଥର କଟକଣା ପାଇଁ ଶ୍ରଦ୍ଧାଳୁଙ୍କୁ ମଣ୍ଡପ ବାରଣ କରାଯାଇଛି। ଅଳ୍ପ ସଂଖ୍ୟକ ପୂଜା କମିଟି ସଦସ୍ୟ ଏବଂ ପୂଜକଙ୍କୁ ନେଇ ପୂଜାର୍ଚ୍ଚନା ହେବ। ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ନବରାତ୍ର ପୂଜା। ମା ନୀତିଦିନିଆ ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ପ୍ରତିଦିନ ମାଙ୍କ ଶୃଙ୍ଗାରରେ ପରିବର୍ତ୍ତନ କରାଯାଉଛି। ମାଙ୍କୁ ସୁନା ରୂପାର ଅଳଙ୍କାରରେ ସଜ୍ଜିତ କରାଯାଇଛି। ଶ୍ରଦ୍ଧାଳୁମାନେ ପୂଜକଙ୍କ ମାଧ୍ୟମରେ ମନ୍ଦିରରେ ମାନସିକ ଦୀପ ପ୍ରଜ୍ୱଳନ କରୁଛନ୍ତି। ବିଜୟା ଦଶମୀରେ ମାଙ୍କର ରଣଜିତା ଉତ୍ସବ ଅନୁଷ୍ଠିତ ହେବ। କୁମାର ପୂର୍ଣ୍ଣିମାରେ ମାଙ୍କର ହେବ ରାଜରାଜେଶ୍ୱରୀ ବେଶ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ମାଙ୍କ ପୀଠର ମାହୋଲ ଆପଣ କେମିତି ଦେଖୁଛନ୍ତି? କାରଣ ଇଷ୍ଟଦେବୀ ହେଉଛନ୍ତି ମା ସମଲେଶ୍ୱରୀ ଏବଂ ଭିନ୍ନ ଭିନ୍ନ ଶୃଙ୍ଗାରରେ ମଧ୍ୟ ମା ଶୃଙ୍ଗାରିତ ହୁଅନ୍ତି।
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରଥମେ ତ ମୁଁ ମାଙ୍କର ଧ୍ୱଜା, ପବିତ୍ର ଧ୍ୱଜା, ମାଙ୍କ ପ୍ରତୀକ ଧ୍ୱଜା, ମନ୍ଦିର ଉପରେ ଲାଗିଥିବା ଧ୍ୱଜା ଦର୍ଶନ କରାଇବା ପାଇଁ ଚାହିଁବି। ଏଇ ନ୍ୟୁଜ୍ 18ର ଗଣିତ ଦର୍ଶକ ମାଙ୍କର ସେଇ ଧ୍ୱଜା ଦର୍ଶନ କରନ୍ତୁ ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପୂଜକଙ୍କର, ଯିଏକି ସନ୍ଧ୍ୟା ଆଳତୀ ସମୟରେ ସୁଲଳିତ କଣ୍ଠରେ ତାଙ୍କ ମାଙ୍କର ଶ୍ଲୋକ ଆବୃତ୍ତି କରିଥାନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କର ଭିତରେ ଚାଲିଛି ନବରାତ୍ର ପୂଜା, ଗୋଟେ ମନ୍ତ୍ରରୁ ହିଁ ଆରମ୍ଭ ହଉ।
ଓମ୍ କାଲାଭ୍ରାଭାಂ କଟାକ୍ଷୈରରିକୁଲଭୟଦାಂ ମୌଲିବদ্ধେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୁର୍ବାଣಂ ତ୍ରିଶିଖମପି କରୈରୁଦ୍ବହନ୍ତୀं ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିलं ତେଜସା ପୁରୟନ୍ତୀं ଧ୍ୟାୟେତ୍ ଦୁର୍ଗାं ଜୟାଖ୍ୟାं ତ୍ରିଦଶ ପରିବୃତାं ସବିତାं ସିଦ୍ଧିକାମୟୀ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ଦେଖନ୍ତୁ, ସିଧାସଳଖ ଯାହା ପୂଜକ ଅଛନ୍ତି, ପ୍ରତିଦିନ ସନ୍ଧ୍ୟା ଆଳତୀ ସମୟରେ ସେ ମାଙ୍କର ମନ୍ତ୍ର ପାଠ କରିଥାନ୍ତି ଏବଂ ଏହାକୁ ସିଧା ପ୍ରସାରଣ ମଧ୍ୟ କରାଯାଇଥାଏ ବିଭିନ୍ନ ସାମାଜିକ ଗଣମାଧ୍ୟମରେ। ଯେହେତୁ ସେ ସମୟରେ ମନ୍ଦିର ବନ୍ଦ ଥାଏ ଏବଂ ଲକଡାଉନ୍ ସମୟରୁ ଏଭଳି ବ୍ୟବସ୍ଥା ଆରମ୍ଭ କରାଯାଇଛି। ଯେହେତୁ ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରିପାରୁନଥିଲେ, ତେଣୁ ମାଙ୍କୁ ଯେମିତି ଡିଜିଟାଲ ଦର୍ଶନ କରିପାରିବେ ସେ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଦେଖିପାରୁଥିବେ, ପ୍ରତିଦିନ ଯେଉଁ ଶ୍ରଦ୍ଧାଳୁମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି, ସେମାନେ ପ୍ରବେଶ ଦ୍ୱାର ଯାହା ପଛପଟରେ କରାଯାଇଛି ସେପଟେ ସାନିଟାଇଜ୍ କରିବା ପରେ ହିଁ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଭିତରକୁ ପ୍ରବେଶ କଲେ ମଧ୍ୟ ଗର୍ଭଗୃହକୁ ପ୍ରବେଶ ମନା କରାଯାଇଛି, ବାରଣ କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ କୌଣସି ପ୍ରକାର ଭୋଗ ସାମଗ୍ରୀ ମଧ୍ୟ ଆଣି ଆସିପାରିବେ ନାହିଁ, କେବଳ ପୂଜକମାନଙ୍କ ଦ୍ୱାରା ହିଁ ପୂଜା କରାଯିବ ଏବଂ ମାନସିକ ଦୀପ ପ୍ରଜ୍ୱଳନର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ପୂଜକମାନଙ୍କ ଦ୍ୱାରା ମାନସିକ ଦୀପ ପ୍ରଜ୍ୱଳନ କରାଯାଉଛି। ଯେଉଁ ଶ୍ରଦ୍ଧାଳୁମାନେ ନିଜ ପରିବାର କୁଶଳ ମନାସି ଦୀପ ଦାନ କରୁଛନ୍ତି, ସେମାନେ ପୂଜକଙ୍କ ଦ୍ୱାରା ହିଁ ଦୀପଦାନ କରାଉଛନ୍ତି। ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ପ୍ରସ୍ଥାନ, ଏକ୍ଜିଟ୍ ଗେଟ୍, ଏବଂ ଭିତରେ ପ୍ରବେଶ କରିବା ପରେ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଏହାପରେ ଏପଟ ଦ୍ୱାର ଦେଇ ଏକ୍ଜିଟ୍ ଗେଟ୍ ବାହାର ଦ୍ୱାରକୁ ଯାଉଛନ୍ତି। ଏବଂ ଯାହା ପ୍ରତିଦିନର ରହିଛି ରୀତିନୀତି, ତାହା ସକାଳୁ ସକାଳୁ ରାତି 4:30ରୁ ହିଁ ମନ୍ଦିର ଖୋଲାଯାଉଛି ଏବଂ ମାଆଙ୍କର ଯେଉଁ ପ୍ରତିଦିନ ନିତ୍ୟ ପୂଜା କରାଯାଉଛି, ଏହା ସହିତ ପ୍ରତିଦିନ ଦ୍ୱିପହର ସମୟରେ ମାଆଙ୍କୁ ବେଶ ପରିବର୍ତ୍ତନ କରାଯାଉଛି। ମୁଖ୍ୟତଃ ପ୍ରତିଦିନ ମାଆଙ୍କ ଶୃଙ୍ଗାରରେ ପରିବର୍ତ୍ତନ କରାଯାଇଥାଏ ନବ ଦିନ ବ୍ୟାପୀ। ଏବଂ ମାଆଙ୍କର ଯେଉଁ ବିଶେଷ ରହିଛି ରୀତିନୀତି, ଦଶହରା ସମୟରେ ଦଶମୀ ଦିନ, ବିଜୟା ଦଶମୀ ଦିନ ମାଆଙ୍କ ରଣଜୁତା ଉତ୍ସବ ଅନୁଷ୍ଠିତ ହେବ ଏବଂ ଏହା ସହିତ ମାଆଙ୍କର କୁମାର ପୂର୍ଣ୍ଣିମାରେ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ଏହି ଦିନ ମଧ୍ୟ ମାଆଙ୍କର ମନ୍ଦିରରେ ଥିବା ପ୍ରତୀକ ଧ୍ୱଜା ନୂଆ ଧ୍ୱଜା ଲଗାଯିବ।
ବିଲକୁଲ ତ୍ରିବିକ୍ରମ, ଯେହେତୁ ମାଙ୍କର ପ୍ରତିଦିନ ଶୃଙ୍ଗାର ହୋଇଥାଏ ଏବଂ ଅଗଣିତ ଭକ୍ତ ମଧ୍ୟ ମାଙ୍କ ଦର୍ଶନ କରିଥାନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ କରୋନା କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି ବା ଭକ୍ତମାନଙ୍କର ମନ୍ଦିର ପ୍ରବେଶ ଚାଲିଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ।